ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ଡିସେମ୍ବର ମନ୍ଥର ଏଇଟା ରୁଫଟପ୍ ଗାର୍ଡେନ୍ର ଆଜି ଲାଷ୍ଟ ଅପଡ଼େଟ୍ ଦେଉଛି। ଆସନ୍ତୁ ଦେଖିବା ଗାର୍ଡେନ୍ରେ କେଉଁ କେଉଁ ଗଛ ସବୁ ଲାଗିଛି ଆଉ କେଉଁ କେଉଁ ଗଛରେ ସବୁ ଫୁଲ ଫୁଟିବା ଆରମ୍ଭ ହେଲାଣି। ଏବେ ସେବତୀ ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଗେଣ୍ଡୁ ଗଛରେ ଏବେ ଟିକେ ଫୁଲ ଫୁଟିବା କମିଯାଇଛି। ମାର୍ଗଶିର ମାସରେ ବହୁତ ସାରା ଗେଣ୍ଡୁ ଗଛରେ ଫୁଲ ଫୁଟିଥିଲା, ଏବେ କମିଗଲାଣି। ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍ ପ୍ଲାଣ୍ଟ, କଢ଼ ଦେବା ଆରମ୍ଭ କରିଦେଲେଣି। ଏଇଟା ତ ଜାଣିଥିବେ ଜେବ୍ରା ପ୍ଲାଣ୍ଟ। ଆଉ ଏଇଟା ହେଉଛି ଜରବେରା। ଏଇ ସେବତୀ ଗଛ ଗୁଡ଼ାକ ପୁରୁଣା ସେବତୀ ଗଛ, ସେଥିପାଇଁ ଫୁଲ ଶୀଘ୍ର ଆସିଗଲା। କଟିଂରୁ ଯେଉଁଗୁଡ଼ାକ ଏବେ ଲଗେଇଛି ସେଗୁଡ଼ାକରେ ଏବେ କଢ଼ ଆସିବା ଆରମ୍ଭ ହେଇଯାଇଛି। ଗୋଟେ ଗୋଟେ ଫୁଲ ଫୁଟିଲାଣି, ଗୋଟେ ଗୋଟେ ଗଛରେ ଏବେ କଢ଼ ଆସିଛି। ଆଉ ଏଇଟା ହେଉଛି କାଗେଜି। ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲାଗିଛି। ଏଇ ଲଙ୍କା ଗଛରେ ବର୍ଷ ସାରା ଫଳ ଆସିଥାଏ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼, ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଫୁଟିଥାଏ ଏ ଗଛରେ। ଏଇ ସେବତୀ କଲର୍ ଦେଖନ୍ତୁ, ଏଇ ତିନିଟା କଲର୍ ପାଇପାରିବେ। ଫୁଲ ଯେତେବେଳେ ଫୁଟିବା ଆରମ୍ଭ ହୋଇଥାଏ ସେତେବେଳେ ଡିପ୍ ପିଙ୍କ, ଆଉ ଫୁଲ ଟିକେ ପୁରୁଣା ହେଇଗଲେ ତା ଲାଇଟ୍ ପିଙ୍କ ହୋଇଯାଇଥାଏ। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଟମାଟୋ ଗଛ ଲାଗିଛି, ଦେଖନ୍ତୁ କେତେ ସାରା ଟମାଟୋ ଫଳିଛି। ଏଇଟା ପିଙ୍କ କଲର୍ର ଦେଶୀ ଗୋଲାପ, ଗୋଟେ ଅଦରକାରୀ ମାଠିଆ ଥିଲା ସେଥିରେ ଲଗେଇ ଦେଇଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ଗ୍ରୋ ବ୍ୟାଗ୍ରେ ମନ୍ଦାର ଗଛ ଲାଗିଛି। ଆଉ ଏଇଟା ଡେଜି ପ୍ଲାଣ୍ଟ ଗୁଡ଼ାକ ସବୁ ଲାଗିଛି, ଡେଜି ଫ୍ଲାୱାର ପ୍ଲାଣ୍ଟ ଲାଗିଛି। ଏଇଟା ନାଗଚମ୍ପା ଲାଗିଛି। ଏଇଟା ପିଟୁନିଆ ଦେଖନ୍ତୁ କେତେ ସାରା ପିଟୁନିଆ ଫୁଟିଛି। ଏଇଟା କାଗେଜି ଗଛ ମୂଳରେ ପିଟୁନିଆ ଆପେ ଆପେ ମଞ୍ଜି ପଡ଼ିକି ଉଠି ଯାଇଥିଲା, ତ କେତେ ସାରା ଫୁଲ ଫୁଟିଛି। ଆଉ ଏଇଟା କଲଞ୍ଚ ଗଛ ଲାଗିଛି, ବହୁତ ସାରା କଢ଼ ଆସିଗଲାଣି ଗଛରେ। ଆଉ କିଛି ଦିନ ଭିତରେ ଗଛରେ ଫୁଲ ଫୁଟିଯିବ। ଗୋଟେ ଗୋଟେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି, ଛୋଟ ଛୋଟ ଫୁଲ। ଆଉ ଏଇ ସେବତୀ ଗଛ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ପୁରା ଫୁଲ ତୋଡ଼ା ଭଳିଆ ଦେଖାଯାଉଛି। ମେରୁନ୍ କଲର୍ ସେବତୀରେ ବି ଫୁଲ ଆସିଗଲାଣି। ଏଇଟା ଦେଖନ୍ତୁ ୟେଲୋ କଲର୍ର ସେବତୀ, ସନଫ୍ଲାୱାର ଭଳିଆ ଦେଖାଯାଉଛି, ଛୋଟ ଛୋଟ ସନଫ୍ଲାୱାର ଦେଖାଯାଉଛି। ଏଇଠି ସବୁ ଏଇଟା ହ୍ୱାଇଟ୍ କଲର୍ର ସେବତୀରେ ଦେଖନ୍ତୁ ଫୁଲ ଆସିଗଲାଣି। ମେରୁନ୍ କଲର୍, ହ୍ୱାଇଟ୍ କଲର୍ ସେବତୀରେ ଫୁଲ ଆସିଗଲାଣି। ଏଇଟା ଆଉ ଗୋଟେ ଭେରାଇଟିର ସେବତୀ, ଏଇଥିରେ ବି କଢ଼ ଫୁଲ ଆସିଗଲାଣି। ଏଇଠି ବହୁତ ସାରା ସେବତୀ ଗଛ ଲାଗିଛି, ସବୁ ସେବତୀ ଗଛରେ ପେନ୍ଥା ପେନ୍ଥା ହେଇକି କଢ଼ ଆସିଯାଇଛି। ଆଉ କିଛି ଦିନ ଭିତରେ ସବୁ ଫୁଲ ଫୁଟିଯିବ।
ଡାଲିଆ, ଡାଲିଆରେ ବି ଫୁଲ ଆସିଗଲାଣି। ଏଠି ଡାଇନ୍ଥସ୍ ଲାଗିଛି ଆଉ ପିଟୁନିଆ ଲାଗିଛି। ଆଉ ଏଇଟା ଡେଜି ଫ୍ଲାୱାର ପ୍ଲାଣ୍ଟ ଲାଗିଛି, କ୍ୟାଲେଣ୍ଡୋଲା, ଛୋଟ ଛୋଟ ପଟରେ ସବୁ କ୍ୟାଲେଣ୍ଡୋଲା ଲାଗିଛି। ଏଇଟା କୋଲିୟସ୍ ପ୍ଲାଣ୍ଟ ସବୁ ଏଠି ଲାଗିଛି। ଏସିଆଟିକ୍ ଲିଲି ପଟ୍ ଲାଗିଛି। ଆଉ ଏଇଟା କଲଞ୍ଚୋଇ, ପିଟୁନିଆ ସବୁ ଲାଗିଛି ଛୋଟ ଛୋଟ ପଟ୍ରେ। ଆଉ ଦେଖନ୍ତୁ, ଗୋଲାପ ଗଛରେ କେତେ ସାରା ଗୋଲାପ ଫୁଲ ଫୁଟିଛି। ଏଗୁଡ଼ାକ ଯେତିକି ସବୁ ଦେଖୁଛନ୍ତି, ସବୁ ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ ଲାଗିଛି। ଦେଶୀ ଗୋଲାପ ଗଛରେ ତ ବର୍ଷ ସାରା ଫୁଲ ପାଇପାରିବେ, କିନ୍ତୁ ହାଇବ୍ରିଡ଼ ଗୋଲାପ ଗଛରେ ଡିସେମ୍ବର ମନ୍ଥରେ ହିଁ ବହୁତ ଭଲ ଫୁଲ ଫୁଟିଥାଏ। ଅନ୍ୟ ସିଜନରେ ବି ଫୁଲ ଆସିଥାଏ, କିନ୍ତୁ ଡିସେମ୍ବର, ଜାନୁଆରୀ, ୱିଣ୍ଟର ସିଜନରେ ଆପଣ ଗୋଲାପ ଗଛରେ ବହୁତ ସାରା ଫୁଲ ପାଇପାରିବେ। ଅନ୍ୟ ସିଜନ ଅପେକ୍ଷା ବଡ଼ ସାଇଜ୍ର ଫୁଲ ଆସିଥାଏ ଆଉ ପେନ୍ଥା ପେନ୍ଥା ହୋଇକି ଫୁଲ ଆସିଥାଏ। ଏଥିରେ ତ ବହୁତ ସାରା ମୋର ଗୋଲାପ ଗଛ ଗୁଡ଼ାକ ମରିଯାଇଥିଲା ଖରା ପାଇଁ। ଏଇଟା ଏତିକି ସବୁ ଗୋଲାପ ଗଛ ଅଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଏଇଟା ହେଉଛି ଚାଇନା ରୋଜ୍। ଯେତିକି ଥଣ୍ଡା ପଡ଼ିଥାଏ, ଗୋଲାପ ଗଛରେ ସେତେ ଅଧିକ ଫୁଲ ଆସିଥାଏ। ଯେତେବେଳେ ଥଣ୍ଡା କମିଯିବ, ଦେଖିବେ ଗୋଲାପ ଗଛରେ ଫୁଲ ଆସିବା ଆସ୍ତେ ଆସ୍ତେ କମିଯିବ। ବର୍ଷ ସାରା ଫୁଲ ଆସିବ, କିନ୍ତୁ ୱିଣ୍ଟର ସିଜନରେ ଯେମିତି ଫୁଲ ଆସିଥାଏ, ଅନ୍ୟ ସିଜନରେ ସେମିତି ଫୁଲ ପାଇପାରିବେ ନାହିଁ ଗୋଲାପ ଗଛରେ। ଏଇଟା ହେଉଛି ଭର୍ବିନା। ଏଇଟା ହ୍ୱାଇଟ୍ କଲର୍ର ସେବତୀ। ହ୍ୱାଇଟ୍ କଲର୍ ସେବତୀରେ ବହୁତ ଦିନରୁ ଫୁଲ ଫୁଟିଲାଣି, ଗୋଟେ ଗୋଟେ ଫୁଲ ଝାଉଁଳି ଗଲାଣି। ଆଉ ଏଇଟା ହେଉଛି ଭରବିନା, ଆଉ ଗୋଟେ ଭେରାଇଟିର। ଏଗୁଡ଼ାକ ସବୁ ଦେଶୀ ଭରବିନା। ଏଇଟା ଗ୍ରାଉଣ୍ଡ ଅର୍କିଡ୍ ଲାଗିଛି, କୋଲିୟସ୍ ପ୍ଲାଣ୍ଟ ଲାଗିଛି, ଆଉ ଟେବୁଲ ଗୋଲାପ ଗୁଡ଼ାକ ଲାଗିଛି, ଆଉ ଏଇଟା ଡାଲିଆ ଲାଗିଛି, ଆଉ ଏଇଟା ହେଉଛି ବ୍ରହ୍ମକମଳ। ଏଇଟା ଗେଣ୍ଡୁ ଗଛ ଲାଗିଛି, ଆଉ ଛୋଟ ଛୋଟ ପଟରେ ମସରୋଜ ଆଉ ପର୍ଚୁଲାକା ଲାଗିଛି। ଦେଖିଲେ ମୋର ଛାତ ଉପରେ କେଉଁ କେଉଁ ଗଛ ସବୁ ଲାଗିଛି। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।